ଶାରଦୀୟ ଦୁର୍ଗା ପୂଜା ମହୋତ୍ସବକୁ ନେଇ ଉତ୍ସବ ମୁଖର ବରଗଡ଼ ଜିଲ୍ଲା ବରପାଲି ଜଗନ୍ନାଥ ନଗର। ଆସନ୍ତାକାଲିଠାରୁ 10 ଦିନ ଧରି ବରପାଲି ଜଗନ୍ନାଥ ନଗରରେ ପାଳନ ହେବ ମା ଦୁର୍ଗାଙ୍କ ଦଶହରା ପୂଜା ମହୋତ୍ସବ। ଚଳିତ ବର୍ଷ ଜଗନ୍ନାଥ ନଗରବାସୀ ଦଶହରା ଦୁର୍ଗା ପୂଜା ମହୋତ୍ସବର ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ପାଳନ କରିବେ। ଏଥିପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ଚଳିତ ବର୍ଷ ପୂଜା ପାର୍ବଣରେ 55 ଲକ୍ଷ ଟଙ୍କା ଖର୍ଚ୍ଚ କରିବ ପୂଜା କମିଟି। 10 ଦିନ ଧରି ଦେଶ ତଥା ରାଜ୍ୟର 10,000 କଳାକାରଙ୍କ ହେବ ମହାମିଳନ। ବିଲୁପ୍ତ ଲୋକନାଚ, ଲୋକବାଦ୍ୟ ଓ ଲୋକଗୀତରେ ଦୁଲୁକିବ ସମଗ୍ର ବରପାଲି ନଗର। ସୁବର୍ଣ୍ଣ ଜୟନ୍ତୀକୁ ସଫଳ କରିବା ପାଇଁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବରପାଲି ଜଗନ୍ନାଥ ନଗରବାସୀ ହୋଇଛନ୍ତି ଏକାକାର।
ଦେଖ, ଆସନ୍ତାକାଲି 22/9/2025 ଆମର ଦୁର୍ଗା ପୂଜା ଆରମ୍ଭ ହୋଇଯିବ ସକାଳ 6:30 ଘଣ୍ଟାରୁ। ଆଉ ବର୍ତ୍ତମାନ ଆମର ଦୁର୍ଗା ପୂଜାର ସମସ୍ତ କାର୍ଯ୍ୟକ୍ରମ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଆମର ମୂର୍ତ୍ତି ତିଆରି, ଡେକୋରେସନ୍, ଇଲେକ୍ଟ୍ରିକ୍ ଡେକୋରେସନ୍ ତଥା ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯାଇଛି। ଆମେ 2 ମାସ ତଳେ 35 ଲକ୍ଷ ଟଙ୍କାର ବଜେଟ୍ କରିଥିଲୁ, କିନ୍ତୁ ବର୍ତ୍ତମାନ ଆମେ 35 ଲକ୍ଷ ଟାକେ ବଢ଼େଇକରି 55 ଲକ୍ଷ ଟଙ୍କାର ବଜେଟ୍ ପ୍ରାୟ ପାଖ ଆମେ କରିଛୁ ଆଜ୍ଞା।
ଖୁସି ବହୁତ ଲାଗୁଛେ। ମୋର ଗୋଟେ ସ୍ୱପ୍ନ ଥିଲା ଯେ 50 ବର୍ଷ ମୁଇଁ କର୍ତ୍ତା ହେମି ବୋଲିକି, ସେ ସ୍ୱପ୍ନଟା ଆଜି ପୁରା ହେଇଯାଇଛି। ସୁବର୍ଣ୍ଣ ଜୟନ୍ତୀ ପାଳନ ଲାଗି ତ ଆମର ସବୁ କାମଧାମ ସବୁ ପୁରା ଲାଷ୍ଟ ଷ୍ଟେଜ୍କେ ପଲେଇ ଆଇଲାନ। ସକାଳୁ ପୂଜା ଆରମ୍ଭ ହେଇଯିବା। ଖୁସି ବହୁତ ଲାଗୁଛେ ସାର୍, ଯେନ୍ଟା ସ୍ୱପ୍ନ ଥିଲା ସେଇଟା ପୁରା ହେବାର୍କେ ଯାଉଛି।
ପୂଜା ଆସନ୍ତାକାଲି 22/9ରେ ଆରମ୍ଭ ହେବ ଏବଂ ଦୀର୍ଘ 11 ଦିନ ପର୍ଯ୍ୟନ୍ତ ଚାଲିବ। ଆଉ ଆମ ଦେଶରେ ତ ବିଭିନ୍ନ ପ୍ରାନ୍ତରେ, ବିଭିନ୍ନ ସ୍ଥାନରେ ଦୁର୍ଗା ମାଆଙ୍କର ପୂଜା ହୁଏ, କିନ୍ତୁ ଆମ ଏ ଜଗନ୍ନାଥ ନଗର ପୂଜାଟା ଏକ ନିଆରା ଢଙ୍ଗରେ ଆମେ ପାଳନ କରିଥାଉ। ଏଥର ମାଆଙ୍କର ଦଶଭୁଜା ମୂର୍ତ୍ତି ଆମେ ପାଳନ କରୁ, ପୂଜା କରୁ। ଆଉ ଯେହେତୁ ଏଥର ଆମର ସୁବର୍ଣ୍ଣ ଜୟନ୍ତୀ ପଡ଼ୁଛି, ଆମେ ଏକ ସ୍ୱତନ୍ତ୍ର ଭାବରେ ପୂଜାର ଆୟୋଜନ କରିଛୁ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଲୋକ ନୃତ୍ୟ, ବିଭିନ୍ନ ସଂସ୍କୃତି, ଲୋକକଳା, ଲୋକଗୀତ, ଏପରି ବହୁତ ଆମର ଆଞ୍ଚଳିକ ସବୁ କଳାକାରଙ୍କୁ ନେଇ ଆମର ଏ ମନୋରଞ୍ଜନ କାର୍ଯ୍ୟକ୍ରମ ସବୁ ଚାଲିବ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଆସି ଏଇ ଆମର ମନୋରଞ୍ଜନ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।